ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡରେ ପୁଣି ଚୋରା ଲୁହାପଥର ମାଫିଆ ସକ୍ରିୟ ହୋଇ ଉଠିଛନ୍ତି, ଯାହାର ଟେର ଓ ସୁରାଗ ପୋଲିସ ଓ ବନ ବିଭାଗ ପାଉନାହାନ୍ତି। କିଛି ଅଞ୍ଚଳରେ ମାଫିଆଙ୍କ ଭୟରେ ଲୋକେ କିଛି ନ ଜାଣିବା ପରି ରହୁଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବନାଞ୍ଚଳ ଅନ୍ତର୍ଗତ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲ ଦୁଆଶୁଣି ଗାଁ ନିକଟସ୍ଥ ଜଙ୍ଗଲ ଭିତରେ ଲୁହାପଥର ଖଣି ଢାଳୁଥିବାର ଖବର ପାଇ ବିଶୋଇ ବନାଞ୍ଚଳ ଭାରାକ୍ରାନ୍ତ ranger Pradeep Pushti, forest guard, para staff, fire staff ସମସ୍ତଙ୍କୁ ନେଇ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ହାଇୱା ଗାଡ଼ି ଏବଂ ଟ୍ରାକ୍ଟର ଜବତ କରିଥିବା ବେଳେ ହାଇୱା ଡ୍ରାଇଭର ଏବଂ ସହଯୋଗୀକୁ ଗିରଫ କରିଥିଲେ। ଅନ୍ୟପକ୍ଷେ ବନ କର୍ମଚାରୀଙ୍କୁ ଦେଖି ଟ୍ରାକ୍ଟର ଡ୍ରାଇଭର ଏବଂ ଶ୍ରମିକମାନେ ଜଙ୍ଗଲ ଭିତରକୁ ଦୌଡ଼ି ଖସି ପଳାଇଥିଲେ। ଡ୍ରାଇଭର ଜଣକ ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ଆଦିତପୁର ଅଞ୍ଚଳର ରାଣା ବିଜୟ ସିଂ ଏବଂ ସହଯୋଗୀ ଆଦିତପୁରର ଆଶୁତୋଷ ସିଂ। ବନ ବିଭାଗ ସେମାନଙ୍କ ନାମରେ କେସ୍ ନମ୍ବର 64 ବି 2020 ରୁଜୁ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ପ୍ରାୟ ରାତି 12:30 ପାଖାପାଖି ମୋତେ ଗୋଟେ ଖବର ଫୋନ୍ ଆସିଥିଲା ଯେ ଟୁଙ୍ଗୁରୁ ଆର୍ଏଫ୍ରେ ଆପଣଙ୍କର ଦୁଆରଶୁଣି ଗାଁ ପାଖରେ ଆମର ମାନେ ଗୋଟେ ହାଇୱା, ଗୋଟେ ଟ୍ରାକ୍ଟର ଲୁହାପଥର ଜଙ୍ଗଲ ଭିତରୁ ଲୋଡ଼ କରୁଛନ୍ତି, ଜଙ୍ଗଲ ଭିତରେ ଲୋଡ଼ କରୁଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଖବରକୁ ଇଏ କରି ସାଙ୍ଗେ ସାଙ୍ଗେ ମୁଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ମୋର ପାରା ଷ୍ଟାଫ୍ ଥିଲେ ମୋ ପାଖରେ, ସମସ୍ତେ କରିକି ଦୁଇ ଗାଡ଼ି ଆମେ ଗଲୁ। ତାପରେ ଆମେ ସେ ଗାଡ଼ିକୁ ସିଜ୍ କଲୁ। ଦୁଇ ଜଣ ସେ ହାଇୱାରେ ଦୁଇ ଜଣ ଥିଲେ, ଡ୍ରାଇଭର ଆଉ ଜଣେ, ଆଉ ଟ୍ରାକ୍ଟର ଡ୍ରାଇଭର ଆମକୁ ଦେଖିକି ସେ ଦୌଡ଼ିକି ଜଙ୍ଗଲକୁ ପଳେଇଲା। 4000 ଟଙ୍କାର ସେମାନେ ମାଲ ଥିଲା ଏବଂ ହୁଏତ ହାଇୱା 20 ଟନ୍ ଯଦି ବି ନେଇଥାନ୍ତା, ତାହେଲେ 40,000 ଟଙ୍କା ହେଇଥାନ୍ତା ତାର।